ସର୍ଗୀମୁଣ୍ଡା ଗ୍ରାମରେ ବହୁ ଆଡମ୍ବରର ସହ 16ତମ ମହାଲକ୍ଷ୍ମୀ ପୂଜା ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା ବୋଟେନ ବ୍ଲକ କଲାକୋଟ ପଞ୍ଚାୟତ ଅଧୀନସ୍ଥ ସର୍ଗୀମୁଣ୍ଡା ଗ୍ରାମରେ 16ତମ ମାଣବସା ମହାଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ପୂଜାଟି ଡିସେମ୍ବର 4 ତାରିଖରୁ ଆରମ୍ଭ ହୋଇ 8 ତାରିଖ ପର୍ଯ୍ୟନ୍ତ ମାଣବସା ଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୋଇଥିଲା। ଦୀର୍ଘ 2 ବର୍ଷ ଧରି ମାଣବସା ଲକ୍ଷ୍ମୀ ପୂଜା ମହାମାରୀ କରୋନା କଟକଣା ଯୋଗୁଁ କୌଣସି ପୂଜା ପର୍ବ ପାଳନ କରିବାରେ ରୋକ ଲାଗି ରହିଥିଲା। କିନ୍ତୁ ଏବର୍ଷ ଗ୍ରାମର ସମସ୍ତ ଜନସାଧାରଣଙ୍କ ମନରେ ଅସୀମିତ ଖୁସିର ସହିତ ଲକ୍ଷ୍ମୀ ପୂଜାଟି ଅନୁଷ୍ଠିତ ହୋଇଥିଲା।
ମୋ ନାଁ ପ୍ରଦୀପ ବେହେରା, ମୁଇଁ ପୂଜା କମିଟି ସମ୍ପାଦକ। ଆମର ଗାଁ ସର୍ଗୀମୁଣ୍ଡା। ଏଇଥର ଆମ 16ତମ ମା ମାଣବସା ଲକ୍ଷ୍ମୀ ପୂଜା ଆରମ୍ଭ କରିଥିଲୁ। ଏଥର ଗୋଟେ ଡିଫରେଣ୍ଟ ପ୍ରକାରରେ କରିଥିଲୁ ଆମେ। ଚାକ ଚମକ ବହୁତ ବଢ଼ିଆ ଥିଲା। ଆଉ ଲକ୍ଷ୍ମୀନାରାୟଣଙ୍କର ବିବାହ ଉତ୍ସବ ଥିଲା, ଦଧି ମନ୍ଥନ ଥିଲା। ଆଉ ଏଥର ବିଶେଷ ଆକର୍ଷଣ ନାଟକ ବଢ଼ିଆ ବଢ଼ିଆ ଥିଲା ଆମ ଗାଁରେ ରାତି ମନୋରଞ୍ଜନ ପାଇଁ। ଆଉ ଆମର ଗୋସାଇଁ ମହାଶୟ ମଧ୍ୟ ବହୁତ, ଦେବାନନ୍ଦ ମିଶ୍ର ଆଜ୍ଞା ବହୁତ ବଢ଼ିଆ କରି ପୂଜା କରିଥିଲେ।
ସାର୍, ଗୋଟେ କଥା ଯେ ଆପଣଙ୍କର ଯେଉଁ କହୁଥିଲେ ଯେ ଅମୃତ ମାନେ ଦଧି ମନ୍ଥନଟା, ସେଟା ଆପଣ ଜାଣିଛନ୍ତି କେଉଁ ଉଦ୍ଦେଶ୍ୟରେ କରାଯାଏ ସେଟା?
ମାନେ ସେଟା ଆମର ଗୋସାଇଁ ମହାଶୟ କହିବା ଅନୁସାରେ ସେଇଟା ମା ଯେତେବେଳେ ଉତ୍ପତ୍ତି ଜନ୍ମ ଲାଭ କରିଥିଲେ, ସେ ସମୟରେ ମନ୍ଥନ କରାଯାଇଥିଲା। ସେଥିପାଇଁ ଆମେ ତାଙ୍କ ପୌରାଣିକ ହିସାବରେ ସେଟା କରିଥିଲୁ।
କେତେ ବର୍ଷ ହେଲାଣି ଦଧି ମନ୍ଥନ କରିବା?
ପ୍ରଥମ ବର୍ଷ ଏଇଟା।
ଏବର୍ଷ 16ତମ ବର୍ଷ ପୂର୍ତ୍ତି ହୋଇଥିବାରୁ ରୀତିନୀତି ଭାବରେ ବିଷ୍ଣୁ ଏବଂ ମହାଲକ୍ଷ୍ମୀଙ୍କ ବିବାହ କାର୍ଯ୍ୟ ମଧ୍ୟ କରାଯାଇଥିଲା। ଉକ୍ତ ପୂଜାରେ ଗ୍ରାମର ସମସ୍ତ ଜନସାଧାରଣଙ୍କ ସମ୍ପୂର୍ଣ୍ଣ ସହଯୋଗ ରହିଥିବା ସହ ସମସ୍ତଙ୍କ ସହ ମିଳିତ ଭାବରେ ପୂଜାଟି ଅନୁଷ୍ଠିତ ହୋଇଥିଲା। ଉକ୍ତ ଲକ୍ଷ୍ମୀ ପୂଜା କମିଟିର ସଭାପତି ନିରାକାର ବେହେରା ଉପସ୍ଥିତ ରହିଥିବା ବେଳେ ଉପସଭାପତି ଲଳିତ ମାଝୀ, ସମ୍ପାଦକ ଅଜିତ ବେହେରା, ସହ ସଂଯୋଜକ ପ୍ରଦୀପ ବେହେରା, କେଶିୟର ଲବ ଚିନ୍ଦା ଏବଂ ଗ୍ରାମର ସମସ୍ତ ଜନସାଧାରଣ ଉପସ୍ଥିତ ରହିଥିଲେ।
ଓಂ ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ବର୍ତ୍ତମାନ ସର୍ଗୀମୁଣ୍ଡା ଗ୍ରାମରେ ମହାଲକ୍ଷ୍ମୀ ପୂଜା 16ତମ ପୂଜା ଏବଂ ଏହି ଗ୍ରାମରେ ଧାର୍ମିକ ଭକ୍ତମାନେ ସମସ୍ତେ ଅଛନ୍ତି। ମହାଲକ୍ଷ୍ମୀ ନାରାୟଣଙ୍କ ପ୍ରତି ବହୁତ ଆଗ୍ରହ। ଦୀର୍ଘ 16 ବର୍ଷ ହୋଇଗଲା ମାଣବସା ଲକ୍ଷ୍ମୀ ପୂଜା ସର୍ଗୀମୁଣ୍ଡା ଗ୍ରାମରେ ହୋଇ ଆସୁଅଛି ଏବଂ ଲକ୍ଷ୍ମୀ ନାରାୟଣଙ୍କର ରୀତିନୀତି ଅନୁସାରେ ଆମର ଏଠାରେ ପୂଜା ଚାଲୁଛି ଓ ଲକ୍ଷ୍ମୀ ନାରାୟଣ ବିବାହ ମଧ୍ୟ ସମ୍ପନ୍ନ ହୋଇ ସାରିଛି। ମାଙ୍କ ପ୍ରତି ବହୁତ ଶ୍ରଦ୍ଧା ଅଛି। ଦଧି ମନ୍ଥନ କାର୍ଯ୍ୟକ୍ରମଟା ଆଜି ମଧ୍ୟ 12 ଘଣ୍ଟା 30 ମିନିଟ୍ ଥିଲା, ତାହା ବର୍ତ୍ତମାନ ଦଧି ମନ୍ଥନ କାର୍ଯ୍ୟକ୍ରମଟା ସରିଯାଇଛି। ସମୁଦ୍ର ମନ୍ଥନ ଯେତେବେଳେ ହୋଇଥିଲା, ମହାଲକ୍ଷ୍ମୀ ଯେତେବେଳେ ଦଧି ମନ୍ଥନ ଧରି ରାକ୍ଷସ ଏବଂ ଦେବଗଣଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା, ସେହି ପୌରାଣିକ ଆଧାରିତରେ ଆମେ ସର୍ଗୀମୁଣ୍ଡା ଗ୍ରାମରେ ଆଜି ଦଧି ମନ୍ଥନଟା କାର୍ଯ୍ୟକ୍ରମ କରିଥିଲୁ। ହେଉଛି ପଞ୍ଚାମୃତ ସେବନ ପାଇଁ ସମସ୍ତ ଭକ୍ତଜନଙ୍କ ଯେତେବେଳେ ଆଗ୍ରହ ବଢ଼ିଥିଲା, ତେଣୁ ମା ଲକ୍ଷ୍ମୀ ନିଜେ ସେ ପଞ୍ଚାମୃତ ଶୋଧନ କରି ସମସ୍ତଙ୍କୁ ତାଙ୍କ ଆଦେଶରେ ପଞ୍ଚାମୃତ ସେବନ ସମସ୍ତଙ୍କୁ କରାଯାଇ ପଡ଼ିଥିଲା।
ନୂଆପଡ଼ା ଜିଲ୍ଲାରୁ ଗଣେଶ ଚନ୍ଦ୍ର ବାଗଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।